ଜଗତସିଂହପୁର ଜିଲ୍ଲା ସଦରସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ମାରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳପଡ଼ିଆଠାରେ 18ତମ ସର୍ବଭାରତୀୟ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆନେକ୍ସ କପ୍ ଉଦ୍ଘାଟିତ ହୋଇଯାଇଛି। ହିନ୍ଦୁସ୍ତାନ ସ୍ପୋର୍ଟିଂ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ବିଧାୟକ ଅମରେନ୍ଦ୍ର ଦାସ, ଏସ୍ପି ଭବାନୀ ଶଙ୍କର ଉଦ୍ଗାତା, ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ପ୍ରମୁଖ ଯୋଗଦେଇ ଜଗତସିଂହପୁର ଜିଲ୍ଲାରେ ଏକ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇ ଜିଲ୍ଲାକୁ ଗୌରବାନ୍ୱିତ କରାଯାଇଛି। ଏହି ଆନେକ୍ସ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସାରା ରାଜ୍ୟରେ କିପରି ଆହୁରି ସୁନାମ ଅର୍ଜନ କରିବ, ସେଥିପାଇଁ ଅତିଥିମାନେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ଉଦ୍ଘାଟନୀ ମ୍ୟାଚ୍ ଭୁବନେଶ୍ୱର ବାପୁଜୀ କ୍ରିକେଟ କ୍ଲବ ସହିତ କଟକ ସୋଲାର କ୍ରିକେଟ କ୍ଲବ ସହିତ ଅନୁଷ୍ଠିତ ହୋଇଥିଲା।
So let's find out from match referee. Still
ଏଥର ବହୁତ ଡେରି ହେଇଯାଇଛି। ଆମର ପ୍ରାୟତଃ ଜାନୁଆରୀରୁ ମାର୍ଚ୍ଚ ଭିତରେ ଖେଳ ହୁଏ, ମ୍ୟାକ୍ସିମମ୍ ଏପ୍ରିଲ ଯାଏଁ ଯାଇଛି। ଏଥର ବିଭିନ୍ନ କାର୍ଯ୍ୟକ୍ରମ, ମୋର ଆସେମ୍ବଲି, ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ଉତ୍ସବ, ଓଡ଼ିଆ ନବବର୍ଷ, ଏଇଭଳି ଭାବରେ ଆମେ ଆମର ପ୍ରସ୍ତୁତ ବୈଠକ ବି କରିପାରିନାହୁଁ। ମେମ୍ବରମାନେ ଙ୍କୁ ମୁଁ ଜଣେଇବି ଯେ ମୁଁ ସେଥିପାଇଁ ଦୁଃଖିତ। ତେଣୁ ଆମ କ୍ଲବ ପିଲାମାନେ ଆଗକୁ ବାହାରିକି ଜାତୀୟ ସ୍ତରୀୟ ଆନେକ୍ସ କପ୍ 18ତମ ସଂସ୍କରଣକୁ କରିଛନ୍ତି ଏବଂ ଅତି ସୁନ୍ଦର ଭାବରେ କରିଛନ୍ତି, ଅତି ଚିତ୍ତାକର୍ଷକ ଭାବରେ କରିଛନ୍ତି। ତେଣୁ କ୍ଲବର ସମସ୍ତ କର୍ମକର୍ତ୍ତା, ଖେଳାଳି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତ ଜଗତସିଂହପୁରବାସୀଙ୍କର ସହଯୋଗ ରହିଛି। ଟୁର୍ଣ୍ଣାମେଣ୍ଟକୁ ଆଣି 18 ବର୍ଷରେ ପହଞ୍ଚେଇଛନ୍ତି। ବିନା ସମସ୍ତଙ୍କର ସହଯୋଗରେ, ଜଗତସିଂହପୁରବାସୀଙ୍କର ଏହା ସମ୍ଭବପର ହେଇନଥାନ୍ତା, 18 ବର୍ଷରେ ପହଞ୍ଚି ପାରିନଥାନ୍ତା। ତେଣୁ ଆଜିର ଦିନରେ ମୁଁ ସମସ୍ତ ଜଗତସିଂହପୁର ଜିଲ୍ଲାବାସୀଙ୍କୁ ପାଖରେ ଋଣୀ, କୃତଜ୍ଞତା ଜ୍ଞାପନ କରୁଛି ଏବଂ ସାମ୍ବାଦିକ ଭାଇମାନଙ୍କୁ, ଯିଏକି ଏହାର ପ୍ରସାର ପ୍ରଚାର ବ୍ୟାପକ ଭାବରେ ପ୍ରତ୍ୟେକ ବର୍ଷ କରନ୍ତି, ଏକୁ ଭଲ ପାଆନ୍ତି, ଆନେକ୍ସ କପ୍କୁ ଭଲ ପାଆନ୍ତି ଏବଂ ସବୁବେଳେ ଆସନ୍ତି, ଦେଖନ୍ତି, ଏହାର ପ୍ରସାର ପ୍ରଚାର ଯେଉଁଭଳି ଭାବରେ କରନ୍ତି, ମୁଁ ତାଙ୍କ ପାଖରେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। କାରଣ ଆପଣ ଜାଣିଛନ୍ତି, ଷ୍ଟାଡ଼ିୟମଟି କୋଠାବାଡ଼ି ହେଇଛି, କିନ୍ତୁ ତାର ୱିକେଟ୍ ନାହିଁ କି ଫିଲ୍ଡ ବି ନାହିଁ। ଅତି ଦୁଃଖର କଥା। ତେଣୁ ଆଜି ବାପୁଜୀ କ୍ଲବ ଭୁବନେଶ୍ୱର ଏବଂ ସୋଲାର କ୍ରିକେଟ କ୍ଲବ କଟକ ମଧ୍ୟରେ ଅଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ୱେଷ୍ଟବେଙ୍ଗଲ ଟିମ୍ ଆସିଛି, ଝାଡ଼ଖଣ୍ଡରୁ ଟିମ୍ ଆସିଛନ୍ତି, ରାଉରକେଲା ଆସିଛନ୍ତି, ଅନୁଗୁଳ ଆସିଛନ୍ତି, ଏମିତି ବହୁତ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରୁ ବହୁତ ଟିମ୍ ଆସିଛନ୍ତି। ଲକ୍ଷ୍ୟ ରହିଛି, ଏଇ ଖେଳ ମାଧ୍ୟମରେ ଏଠିକାର ଖେଳାଳିମାନେ ଉତ୍ସାହିତ ହେବେ। ପାଖରୁ ଯେତେବେଳେ ଜାତୀୟ ସ୍ତରର ଖେଳାଳିମାନଙ୍କୁ ଦେଖିବେ ଏବଂ ଆନ୍ତର୍ଜାତିକ ଖେଳାଳି ମଧ୍ୟ ଏଠି ଆସି ଖେଳିକି ଯାଇଛନ୍ତି, ପାଖରୁ ଦେଖିବେ, ସେମାନେ ଉତ୍ସାହିତ ହେବେ। ଖେଳକୁ ତାଙ୍କର କ୍ୟାରିୟର କରିବା ପାଇଁ ନିଶ୍ଚିତ ଭାବରେ ଏଇ ଆନେକ୍ସ କପ୍ ସହାୟକ ହେବ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।